କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଅନ୍ତର୍ଗତ ଶୁଆକାଠି ସ୍ଥିତ ଗନ୍ଧମାର୍ଦ୍ଦନ ଲୌହ ଖଣିର ବିଭିନ୍ନ କାର୍ଯ୍ୟକଳାପ ଏବଂ ବିଭିନ୍ନ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଜାତୀୟ ଜନଜାତି କମିଶନ ପକ୍ଷରୁ ଏକ 3 ଜଣିଆ କମିଟି ଗଠନ କରାଯାଇଥିବା ବେଳେ ସେମାନେ କମ୍ପାନୀ ଦ୍ୱାରା ପ୍ରଭାବିତ ଅଞ୍ଚଳକୁ ତଦନ୍ତ କରିବା ପାଇଁ ଆସିଥିଲେ। ତେବେ ପ୍ରଭାବିତ ଅଞ୍ଚଳର ପରିଦର୍ଶନ ଓ ତଦନ୍ତ ପାଇଁ ଜନଜାତି କମିଶନଙ୍କ ଯୁଗ୍ମ ସଚିବ କେ ତୌଥାଙ୍ଗ, ଅବସରପ୍ରାପ୍ତ ଆଇଏଏସ୍ ସୁଦର୍ଶନ ନାୟକ, ସେଲ୍ର ପୂର୍ବତନ ଜେନେରାଲ ମ୍ୟାନେଜର ଭୁବନାନନ୍ଦ ତ୍ରିପାଠୀ ଓ ଜାତୀୟ ଜନଜାତି କମିଶନଙ୍କ ବରିଷ୍ଠ ଆଇନ ପରାମର୍ଶଦାତା ରାଧାକାନ୍ତ ତ୍ରିପାଠୀ ସାମିଲ ଥିଲେ। ତେଣୁ ସେମାନେ ସର୍ବପ୍ରଥମେ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତର ସଲାରପେଣ୍ଠ, ନାଉପଦା ମୁଣ୍ଡାସାହି, ନାଉପଦା ଭୂଇଁଆସାହି ଏବଂ ବାଂଶପାଳ ବ୍ଲକ ଅନ୍ତର୍ଗତ କୋମୁଣ୍ଡି ପଞ୍ଚାୟତର ଉରୁମୁଣ୍ଡା ଓ ଉପଜାଗର ଗ୍ରାମରେ ପହଞ୍ଚି ବିଭିନ୍ନ ସମସ୍ୟା ସମ୍ପର୍କରେ ତଦନ୍ତ କରିଥିଲେ। ଆଉ ଉକ୍ତ ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଶ୍ରମିକଙ୍କ ମଜୁରୀ, ନିଯୁକ୍ତି, ଆଦିମ ଜନଜାତିଙ୍କ ବିକାଶ ଏବଂ ଜଙ୍ଗଲ ପରିବେଶ ଉପରେ ଖଣିର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ସେପଟେ ଏହି ଖଣି ପ୍ରଭାବିତ ଉରୁମୁଣ୍ଡା ଅଞ୍ଚଳର ଅନେକ ଯୁବକମାନେ ପାଠ ପଢ଼ି ବେକାର ଥିବାରୁ ଏଠାରେ କୌଣସି ରୋଜଗାରର ପନ୍ଥା ନ ପାଇ ଶେଷରେ ରାଜ୍ୟ ବାହାରକୁ ଦାଦନ ଖଟି ଯିବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି।
ତାପରେ ସ୍କୁଲର ସମସ୍ୟା ହେଇଛି। ସବୁଠୁ ବଡ଼ କଥା, ଆମର ଉପର ଉରୁମୁଣ୍ଡାର ପିଲାମାନେ ବହୁତ ଅପାଠୁଆ ରହିଯାଇଛନ୍ତି, କିନ୍ତୁ ଆମର ପାଠ ପଢ଼ିବା ପାଇଁ ଗୋଟିଏ ସ୍କୁଲ ଦରକାର। ଅଙ୍ଗନବାଡ଼ି ବି ନାହିଁ। ପ୍ରଥମରେ ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ତ ରହିବା ଦୂର କଥା। ଅଙ୍ଗନବାଡ଼ି ଫାଷ୍ଟ ହେବା କଥା ଆମ ଉପର ଉରୁମୁଣ୍ଡାର। ଯେହେତୁ ଆମେ ଅନେକ ଥର କମ୍ପ୍ଲେନ୍ କରିଛୁ, ଅନେକ ଥର କହିଛୁ, ଯେହେତୁ ଆମର ଉପର ଉରୁମୁଣ୍ଡାରେ ଅଙ୍ଗନବାଡ଼ି ଦିଆଯାଉ ଦିଆଯାଉ, ତଥାପି ଏ ପର୍ଯ୍ୟନ୍ତ କାହିଁକି ଦେଉନାହାନ୍ତି?
ଏଥିସହିତ ଉକ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ ପିଇବା ପାଣିର ସୁବିଧା ନଥିବା ବେଳେ ଯାତାୟାତ ପାଇଁ ରାସ୍ତାଘାଟର ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଏପରିକି ଏଠାକାର ଅଞ୍ଚଳବାସୀମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ରହିବା ସହିତ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ବା ବିଧବା ଭତ୍ତା ମଧ୍ୟ ମିଳୁନାହିଁ। ଏହା ବ୍ୟତୀତ ଏହି ଅଞ୍ଚଳରେ ଆବାସ ଯୋଜନାରେ ମଧ୍ୟ ପାତର ଅନ୍ତର କରାଯାଉଥିବା ବେଳେ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ତ ଦୂରର କଥା, ଘରଠାରୁ ସ୍କୁଲର ଦୂରତା ପାଖାପାଖି 10 କିଲୋମିଟର ହୋଇଥିବାରୁ ପିଲାମାନେ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, ଯାହାକି ଏହି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତିଙ୍କ ମୌଳିକ ସୁବିଧାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି, ଯାହାଫଳରେ ଅଞ୍ଚଳବାସୀମାନେ ବହୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ତେଣୁ ଏହାକୁ ନେଇ ଜାତୀୟ ଜନଜାତି କମିଶନ ପକ୍ଷରୁ 3 ଜଣିଆ କମିଟି ଆସିଥିବା ବେଳେ ସେମାନଙ୍କୁ ମଧ୍ୟ କିଛି ଦଲାଲ, ଚାମଚା, କୁଚକ୍ରୀ ଓ କୁଜି ନେତାମାନେ ପ୍ରଭାବିତ ଅଞ୍ଚଳକୁ ଯିବାରେ ବାଧା ସୃଷ୍ଟି କରିଥିଲେ ବୋଲି ସେଠାକାର ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
ଆଉ ଆମ ଛୁଆ ଗୁଡ଼ାକୁ ସମସ୍ତଙ୍କୁ ଆମେ ମୂର୍ଖରେ ରଖିଛୁ। ମୂର୍ଖରେ ଥାଇକି ବଗାଡ଼ ଅଛନ୍ତି, ବଗାଡ଼ ଦେଇ ଦେଇଛନ୍ତି। ଆଉ ଛେଳି ଚରେଇବାକୁ, ବଳଦ ଚରେଇବାକୁ ସେଇଭଳି ଆମେ ସେମାନେ ଫେରିଗଲେ। ଆମର ଗାଁ ସମସ୍ୟା, ଆମ ଭାଇ ଭଉଣୀମାନେ ସମସ୍ତେ ଏକା ହେଇଥିଲୁ, କିନ୍ତୁ ସେମାନଙ୍କର ପାଖରେ ଆମେ କିଛି ଜଣେଇ ପାରିନୁ ନାହିଁ। ଆମ ଗାଁର ଦୁଃଖ ସମସ୍ୟା କିଛି ଜଣେଇ ପାରୁନୁ। ଦଲାଲ ମାନେ ଆସିକରି ସେ ସବୁ ସେଗୁଡ଼ାକୁ ଫେରେଇ ନେଇଗଲେ। ଆମର ଗାଁରେ କିଛି ପିଇବା ପାଣି ନୁହେଁ, କିଛି ନାହିଁ। ଏ ବର୍ଷା ଦିନରେ ଗୁଡ଼ିଆ ପାଣି ସେଗା ଛାଣିକି ପିଉଛୁ। ଆଉ ସେଇଗା ପିଇକି ସବୁ ସମସ୍ୟା ରୋଗ ବଢ଼ି ଯାଉଛି। ଯେଉଁମାନେ ରୋଗରେ ପଡ଼ି ଯାଉଛନ୍ତି, ସେମାନେ ଆଉ ବଞ୍ଚି ପାରୁନାହାନ୍ତି। ସାରା ଦିନ ପାଇଁ ତାଙ୍କ ଜୀବନ ଚାଲିଯାଉଛି। ଆଉ ଛୁଆମାନଙ୍କୁ ଆମେ ପାଠ ସାଠ ପଢ଼େଇ ପାରୁନାହିଁ। ଆମ ସ୍ୱାମୀମାନେ କସିଆଡ଼େ ମଲି ମଜୁରୀ ଯାଇପାରିତେ ନାହିଁ, ଘରେ ନି ଅଛନ୍ତି। ଆଉ ଆମର ବହୁତ ସମସ୍ୟା, ସେଇ ସମସ୍ୟାକୁ ଜଣେଇବା ପାଇଁ ଆମ ଏକ ହେଇଥିଲା ଗାଁ, କିନ୍ତୁ ସେମାନେ ଗାଁକୁ ପହଞ୍ଚେଇବାକୁ ଦେଲେ। କାମ ଦିଆଯାଉ ଆମର କାମକୁ। କିଛି କାମ ପାଇଥିଲେ ସେ କାମ ଗୁଡ଼ା ସବୁ ଛଡ଼େଇଛନ୍ତି ଦଲାଲ ମାନେ। ଯେଉଁ ଯେଉଁ ପଇସା ମିଳୁଥିଲା, ସେଇ ପଇସା ବି ପାଇପାରୁନାହାନ୍ତି। ଆଉ ଆମ ଛୁଆ ଗୁଡ଼ାକୁ ସମସ୍ତଙ୍କୁ ଆମେ ମୂର୍ଖରେ ରଖିଛୁ। ମୂର୍ଖରେ ଥାଇକି ବଗାଡ଼ ଅଛନ୍ତି, ବଗାଡ଼ ଦେଇ ଦେଇଛନ୍ତି। ଆଉ ଛେଳି ଚରେଇବାକୁ, ବଳଦ ଚରେଇବାକୁ ସେଇଭଳି ଆମେ ଛୁଆମାନଙ୍କୁ ସମସ୍ତଙ୍କୁ ଦେଇ ଦେଇଛୁ। ଯେଉଁ ଏଇ ଗାଁରେ ଅଛନ୍ତି ମା ମାଉସୀ ମାନେ, ବୁଢ଼ା ବୁଢ଼ୀ ମାନେ, ଯେତେ ଜଣ ବହୁତ ଲୋକ ଅଛନ୍ତି, ସେମାନେ କିଛି ସୁବିଧା ପାଇପାରୁନାହାନ୍ତି, ଭତ୍ତା ପଇସା ପାଇପାରୁନାହାନ୍ତି। ସେଇ ଭତ୍ତା ପଇସା ପାଇବା ପାଇଁ ସେମାନଙ୍କୁ ସହଯୋଗ ଦିଆଯାଉ।
ଯଦି ଏଇଟା ଜଡ଼ିଆ ଯଦି ହେଲା, ତାପରେ ମାନେ ଜର ଫୁଟିବ, ସେଇଠୁ ଆମେ ବୁଡ଼େଇ ବୁଡ଼େଇ ଆଣୁଛୁ।
Bureau report, Konark live.